ବ୍ରହ୍ମେଶ୍ୱର ଠାକୁର ଙ୍କ ନଟରାଜ ମୂର୍ତ୍ତୀ ପ୍ରତିଷ୍ଠା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ଗ୍ରାମରେ ପାଳିତ ହେଉଛି ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ଠାକୁର ଙ୍କ ନଟରାଜ ତାଣ୍ଡବ ନୃତ୍ୟ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଉପଲକ୍ଷେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏଠାରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସମସ୍ତ ଗ୍ରାମବାସୀ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିବା ବେଳେ ଗତକାଲି ଠାକୁର ଗ୍ରାମ ପରିଭ୍ରମଣ କରି ଠିକ୍ 5 ଘଣ୍ଟା 5 ମିନିଟ ସମୟରେ ମନ୍ଦିର ପ୍ରବେଶ କରିଥିଲେ।
ତାଣ୍ଡବ ନୃତ୍ୟ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ଗ୍ରାମରେ ଆଜି ଅନୁଷ୍ଠିତ ହେଉଛି ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ଠାକୁରଙ୍କର ତାଣ୍ଡବ ନୃତ୍ୟ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଏହି ସମାରୋହକୁ ଅତି ସୁନ୍ଦର ଭାବେ ପାଳନ କରୁଛନ୍ତି। ସମସ୍ତେ ଏକ ମନ ହୋଇ ଏକ ଧ୍ୟାନରେ ପ୍ରଭୁ ଦେବଦେବ ମହାଦେବ ଶିବଶଙ୍କର ଗୌରୀ ଗଙ୍ଗାଧରଙ୍କର ବ୍ରହ୍ମେଶ୍ୱରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ବହୁ ସୁନ୍ଦର ଓ ଆନନ୍ଦର ବିଷୟ। ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ ପ୍ରଭୁ ବ୍ରହ୍ମେଶ୍ୱରଙ୍କର ତାଣ୍ଡବ ନୃତ୍ୟ ମୂର୍ତ୍ତି ଗ୍ରାମ ପରିଭ୍ରମଣ କରି ଏଠାରେ ପହଞ୍ଚିଛି। ଠିକ୍ 5ଟା 5 ମିନିଟରେ ମନ୍ଦିର ପ୍ରବେଶ କରିବେ, ସେଇଠାରେ ମୂର୍ତ୍ତି ସ୍ଥାପନ ହେବ। ବର୍ତ୍ତମାନ ଆମର ନାମ ଯଜ୍ଞ ଚାଲୁ ରହିଛି, ଅନ୍ନ ଯଜ୍ଞ ଚାଲୁ ରହିଛି ଏବଂ ଜ୍ଞାନ ଯଜ୍ଞ ମଧ୍ୟ ଚାଲୁ ରହିଛି ଏବଂ ଯଜ୍ଞ ମଧ୍ୟ ଚାଲୁ ରହିଛି। ଆସନ୍ତୁ ବୁଝିନେବା ପୁରୋହିତ ମହାଶୟ କ'ଣ କହୁଛନ୍ତି।
ଏକାମ୍ରେ ଚକ୍ରକ୍ଷେତ୍ରେ ତ୍ରିଭୁବନ ବିଜୟ ଲିଙ୍ଗରାଜଂ ମହେଶଂ ଶ୍ରୀକଣ୍ଠ ପଞ୍ଚବକ୍ତ୍ର ଗୁରୁବରତନୟ ଲିଙ୍ଗିତଂ ଚନ୍ଦ୍ରଚୂଡ଼ ବୃଷାସ୍କନ୍ଦାଦେରୋଢ଼ଂ ରଜତଗିରିନିଭ ଗତିଶୋଭଂ ଅର୍କକ୍ଷେତ୍ର ଷୋଳಂ ଚଦଙ୍ଗ ଅଭୟବରଗତ ଶ୍ରୀ ରୁଦ୍ରରୂପଂ ନମାମି ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବାୟ ନମଃ। ଏହି ବ୍ରହ୍ମେଶ୍ୱର ପୀଠରେ ଆଜିକି 3 ଦିନ ହେଲା ପୂଜାପାଠ ଚାଲିଛି ଏହି ତାଣ୍ଡବ ମୂର୍ତ୍ତି ପ୍ରତିଷ୍ଠାରେ। ବୁଧବାର ଅଙ୍କୁରାରୋପଣ, ଗୁରୁବାର କଳସ ଯାତ୍ରା, ଆଉ ଶାଲା ପୂଜା, ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ, ଶୈବନାମା ଅଗ୍ନିସ୍ଥାପନ, ଏତଦ ମହାପ୍ରଭୁ ଶିବ ତାଣ୍ଡବଙ୍କ ପ୍ରାଣ ପ୍ରତିଷ୍ଠା। ତୃତୀୟ ଦିବସ ଶୁକ୍ରବାର ଦିନ ଷଡ଼ାଙ୍ଗ ସୂର୍ଯ୍ୟ ପୂଜା, ମହାପ୍ରଭୁଙ୍କର ଶାଲା ପୂଜା, ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା। ଏତ ବ୍ୟତୀତ ମହାପ୍ରଭୁ ନଗର ପରିଭ୍ରମଣ କରି ବର୍ତ୍ତମାନ ସିଂହାସନ ଆରୋହଣ ହେବାକୁ ଯାଉଛନ୍ତି। ବ୍ରହ୍ମେଶ୍ୱର ମହାଦେବାୟ ନମଃ।
ଗଞ୍ଜାମ ଆସିକାରୁ କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, focus on nation news.